ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛନ୍ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ମାଣବସା ଗୁରୁବାର। ତ ସକାଳୁ ସକାଳୁ ଏଇଟା ଦେଖୁନ୍, ମୁଇଁ ମହାପ୍ରଭୁ ବସେଇଦେଲିନ ଆଉ ପୂଜା ଫେର୍ କରିଦେଲିନ। ଏଇଟା ଦେଖୁନ୍, ଝୁଟି ଚିତା କାଲି ଲେଖିଥିଲି, ବାକିରେ ମୁଇଁ ଭିଡ଼ିଓ କରି ନାଇଁ ପାରିଲି। ତ ଏବେ ଏଇଟା ସକାଳ 9ଟା ଟାଇମ୍ ହେଇଛେ ଆଉ ମୁଇଁ ଏବେକା ବନଉଛେ ଫୁଲକୋବି ଆଳୁର ତରକାରୀ। ଏଇଟା ବେଳା ଲାଗି ଏଇଟା ବନଉଛେ, ବିନା ପିଆଜ ରସୁଣର ଭୋଗ ବନଉଛେ। ତ ଆପଣମାନଙ୍କୁ ଦେଖାମି ଲାଷ୍ଟରେ କାଣା କାଣା ଆଜିକା ବନାଲି ଯେ। ଆଉ ଏଇଟା ଗୁରୁବାର ସ୍ପେଶାଲ, ଆଜି ହଳଦୀ କଲର୍ ଶାଢ଼ୀଟେ ପିନ୍ଧିଦେଇଛେ। ତ ସବୁ ବନାମା ଗୋଟେ ଗୋଟେ କିନା। ଆଉ ପୂଜାର ଭିଡ଼ିଓ ତ ମୁଇଁ ଆଜି କରି ନାଇଁ ପାରିଲି, କାହିଁକି ଟିକେ ଲେଟ୍ରେ ଉଠିଲି, ତ ସେଥିଲାଗି ମୁଇଁ ଆଉ କିଛି ବି କରି ନାଇଁ ପାରିଲି ଭିଡ଼ିଓ। ତ ନେକ୍ସଟ ପାଳି ପୁଣି କର୍ମା ପୂଜାର ଭିଡ଼ିଓ। ତ ମୋର ପୂଜା ପାଠ ଆଉ ରନ୍ଧାବଢ଼ା ସବୁ କେନ୍ତା କେନ୍ତା ଲାଗୁଛେ, ସବୁ କମେଣ୍ଟରେ କହିବେ। ଏଇଟା ଦେଖୁନ୍, ବନେଇଦେଲିନ ଡାଲି, କ୍ଷୀରି ଆଉ ଫୁଲକୋବି ଆଳୁର ତରକାରୀ। ଏଇଟା 9ଟା ଟାଇମ୍ ହେଇଥିଲା, ଏତ୍କିରେ ମୁଇଁ ଏଇଟା ସବୁ କରିଦେଇଥିଲି ନ। ଆଉ ବେଶୀ ନାଇଁ କରେନ ଆଜକା, ଜଷ୍ଟ ବରା ଆଉ କ୍ଷୀରି ପୁରୀ ଟିକେ କରିକି ଭୋଗ ଲଗେଇବି ମା'ଙ୍କନେ। ତ
ଦେଖନ୍ତୁ, ଆଜି ହାଇସ୍କୁଲ ପଢ଼ିଲା ଝିଅ ପରି ଦେଖାଯାଉଛି। ଆମେ ଆଜି ଗୁରୁବାରରେ ଫାଷ୍ଟ ପାଳିରେ ଆମେ ଗହମ ବରା ବନାଉଛୁ ଆଜି। ଦେଖନ୍ତୁ, ଅଟା, ଗୁଡ଼, ହଳଦୀ ସବୁ ପକେଇକି।
ରନ୍ଧାବଢ଼ା ତ ପ୍ରାୟ ସବୁ କରିଦେଲିନ, ଭାତ, ଡାଲି, ତରକାରୀ, ଶାଗ, ଖଟା ଯେତିକି ରାନ୍ଧବାର କଥା। ଏବେ ମୁଇଁ ବନଉଛେଁ ବରା। ମୁଇଁ ଆଜକା ବିରି ବରା କରିବି ଭାବୁଥିଲି, ହେଲେ ବିରି ବତୁରାବାର୍ ଲାଗି ଭୁଲିଗଲି। ତ ଏଟା ମୁଇଁ ଅଟାରେ ବରା ବନଉଛେଁ, ସେ ଗହମ ବରା ଯେନ୍ କାଣା କହିସନ୍। ତ ଏଇଟା ଦେଖୁନ୍, ତେଲ ଗରମ ହେଇଗଲାନ, ଅଟାକେ ପୁରା ମସ୍ତ ଚଟକି ଦେଇଥିଲି ପାନମୋହରି, ଗୁଡ଼, ଲୁଣ ସବୁ ପକେଇକି। ଆଉ ଦେଖୁନ୍, ଗୋଲ ଗୋଲ କରିକି ଛାଣି ଦଉଛେଁ। ମସ୍ତ ବରା ବନିଯିବା ଆଜି ମା'ଙ୍କନେ ଭୋଗ ଲଗେଇବାର୍ ଲାଗି। ତ ଏଇଟା ଏପଟ ସାଇଡ଼୍ରେ ଏଇଟା ମୁଇଁ ପୁରୀ ଫେର୍ ବନେଇଦେଲିନ। ପୁରୀ, ବରା, କ୍ଷୀରି ସବୁ ହେଇଗଲା, ଏବେ ଖାଲି ବାକି ରହିଗଲା ଶାଗଟା। ଶାଗଟା ଟିକେ ଲେଟ୍ରେ କଲି। ତ ଏଇଟା ଦେଖୁନ୍, କେତେ ବଢ଼ିଆ ଗ୍ରୀନ୍ ଗ୍ରୀନ୍ ଶାଗ ଅଛି। ସବୁକେ କାଟି ଦେଇକି ଜଲ୍ଦି ଜଲ୍ଦି ମୁଇଁ ବନେଇ ଦେସି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ମାର୍ଗଶିର ମାସ ଗୁରୁବାର ଫାଷ୍ଟ ପାଳି। ତ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ତ ଏଇଟା ଦେଖୁନ୍, ଆଜି ମୁଇଁ ମାର୍ଗଶିର ଗୁରୁବାର ଏଇ ଶାଢ଼ୀଟା ପିନ୍ଧିଛି, ଦେଖୁନ୍ କେନ୍ତା ନିଶ୍ଚୟ କମେଣ୍ଟରେ କହିବେ। ଆଉ ସକାଳ ପୂଜା କରିଦେଲି ନା, ଏବେ ବେଳା ଟାଇମ୍ର ପୂଜା। ଟାଇମ୍ ହେଉଛି 12ଟା। ଆଉ ଇହାଦେ ଆମେ ଭୋଗ ଲଗାମୁ। ତ ଭୋଗ ଏବେ ବାହାର କରୁଛେଁ। ତ ଏଠାନେ ଦେଖୁନ୍, ରନ୍ଧା ବଢ଼ା ସବୁ ସରିଗଲାନ। ଆମେ ଆଜି ସାରିଦେଲୁନ ରାନ୍ଧି ରୁନ୍ଧା, ବହୁତ ଜିନିଷ ବନା ହେଇଛେ। ତ ଚାଲ, ମୁଇଁ ଭୋଗ ଥାଳିଟା ବାହାର କରସି, ତାପରେ ପୂଜା କରିବି, ଆପଣମାନଙ୍କ ସାଙ୍ଗରେ ଭିଡ଼ିଓକେ ସେୟାର କରିବି। ତ ଭିଡ଼ିଓଟା ଯଦି ଆଜିର ଭଲ ଲାଗ୍ବା ମାଣବସା ଗୁରୁବାରର, ତ ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲ ଯିମା, ରେଡ଼ି କର୍ମା। ଦେଖୁନ୍, ଏଟା ଶାଗ ବନା ହେଇଛେ, ବରା, ପୁରୀ, ଏଟା ହେଲା ଭାତ, ହେଲା କ୍ଷୀରି। ଦେଖୁନ୍, ମସ୍ତ ହେଇଛେ କ୍ଷୀରି। ସେପଟେ ରହିଲା ତରକାରୀ, ଦେଖୁନ୍, କୋବି ଆଳୁ ତରକାରୀ, ଆଉ ଏଟା ହେଲା ଡାଲି। ତ ସେତିକି ଜିନିଷ ବନା ହେଇଛେ ଆମର୍ ଘରେ ଆଜିକା।
ତ ଏଟା ପୂଜାପୂଜି ତ ସବୁ କରିଦେଲି, ଏବେ ଖାଇମୁ। ତ ଏଠାନେ ଦେଖୁନ୍, ଭାତ ବାହାର କରିଦେଲି ନ ଦୁଇ ଜଣଙ୍କର ଲାଗି। ଏଇଟା ତାଙ୍କର ଲାଗି, ସେପଟଟା ମୋରଟା। ତ ଆଜିର ପୂଜା ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ କହିବେ। ଭଲ ଲାଗିଥିଲେ ଲାଇକ୍ଟେ କରିଦେବେ, ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ କହିବେ ପୂଜା ଭିଡ଼ିଓଟା କେନ୍ତା ଲାଗଲା ଯେ। ତ ଭିଡ଼ିଓକେ ଏଣ୍ଡ କରୁଛେ, ଦେଖା ନେକ୍ସଟ ଭିଡ଼ିଓ ସାଙ୍ଗରେ। Bye bye friends.